ଶାନ୍ତି ଶୃଙ୍ଖଳା ସହ ପାଳିତ ଶ୍ରୀରାମ ନବମୀ ଶୋଭାଯାତ୍ରା। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ରାଜଗାଙ୍ଗପୁରରେ ଶ୍ରୀରାମ ନବମୀ ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳାର ସହ ମହା ଆଡମ୍ବରରେ ବାଦ୍ୟ ବାଜାରେ କମ୍ପମାନ ହୋଇ ଉଠିଥିଲା। ସହରାଞ୍ଚଳ ଭକ୍ତମାନଙ୍କ ଉତ୍ସାହରେ ପାଳିତ ହୋଇଯାଇଛି ଶ୍ରୀରାମଙ୍କ ଜନ୍ମତିଥି। ଏହି ଶୋଭାଯାତ୍ରାରେ 23 ଆଖଡ଼ା ଦଳ ଭାଗ ନେଇ ନିଜ ନିଜର କଳାକୌଶଳ ପ୍ରଦର୍ଶନ କରି ଶୋଭାଯାତ୍ରାକୁ ଆଗେଇ ନେଇଥିଲେ। ଶ୍ରୀରାମ ଭକ୍ତ ପ୍ରଭୁ ହନୁମାନ, ପ୍ରଭୁ ଶ୍ରୀରାମଚନ୍ଦ୍ର, ଭାଇ ଲକ୍ଷ୍ମଣ ସ୍କନ୍ଧରେ ସ୍ଥାପନ କରି ସୁସଜ୍ଜିତ ରଥରେ ସ୍ଥାନୀୟ ବାବା ତାଲାବଠାରୁ ପୂଜାର୍ଚ୍ଚନା ପରେ ଏହି ଶୋଭାଯାତ୍ରା ନଗର ପରିକ୍ରମା ପାଇଁ ନିର୍ଦ୍ଧାରିତ ସମୟ ଅନୁସାରେ ଆରମ୍ଭ କରାଯାଏ। ତାଲକୀପଡ଼ା ମୁଖ୍ୟ ରାସ୍ତା ଦେଇ ବସଷ୍ଟାଣ୍ଡ, ମୁଖ୍ୟ ବଜାର, ଇନ୍ଦିରା ଛକ, ସୁଭାଷ ବୋଷ ଛକ, ଲାଲବାବା ବଜାର ଦେଇ ଭାଟାପଡ଼ା, ଓସିଏଲ ବଜାର, ଓସିଏଲ କଲୋନୀ ଦେଇ ଲିପୋଲୋଇ ଆଡ଼କୁ ବାହାର କରାଯାଇ ଅସ୍ଥାୟୀ ପୁଷ୍କରଣୀ ସ୍ଥଳକୁ ନିର୍ଦ୍ଧାରିତ ସମୟଠାରୁ ବିଳମ୍ବରେ ଏହି ଶୋଭାଯାତ୍ରା ପହଞ୍ଚିଥିଲା। ସହରତମ ଯାକ ଗେରୁଆମୟ ଦୃଶ୍ୟମାନ ହୋଇଥିବା ଦେଖିବାକୁ ମିଳିଥିଲା। ରାଜ୍ୟ ଏବଂ ରାଜ୍ୟ ବାହାର ପଡ଼ୋଶୀ ଝାଡ଼ଖଣ୍ଡ, ଛତିଶଗଡ଼ର ବାଦ୍ୟ ବାଦନାରେ ପ୍ରକମ୍ପିତ ହୋଇଉଠିଥିଲା ରାଜଗାଙ୍ଗପୁର ସହର। ଆଖଡ଼ା କମିଟି ସଭାପତି ସନ୍ଦୀପ କୁମାର ଦାସଙ୍କ ନେତୃତ୍ୱରେ ଶୋଭାଯାତ୍ରା ପରିଚାଳନା କରାଯାଇଥିଲା। ଆଖଡ଼ା କମିଟିର ସଦସ୍ୟଙ୍କ ମଧ୍ୟରୁ ଶଙ୍କର ସିଂ, ଦିଲ୍ଲୀପ କୁମାର ସାହୁ, ରାକେଶ ନନ୍ଦା, ରାଜେଶ ଶର୍ମା, ସଂଖ୍ୟାଲଘୁ ସେଲ୍ର ରାଜ୍ୟ ସମ୍ପାଦକ ସୋଏବ ଆଲମ ଜାଫର, ମବିନ ଅହମ୍ମଦ, ସ୍ଥାନୀୟ ବିଧାୟକ ଡକ୍ଟର ସିଏସ୍ ରାଜନ ଏକା, ବିଜେଡି ରାଜ୍ୟ ଉପସଭାପତି ମଙ୍ଗଳା କିଷାନ, ବିଜେଡି ପ୍ରାର୍ଥୀ ଅନିଲ ବରୁଆ, ବିଜେପି ପ୍ରାର୍ଥୀ ନରସିଂହ ମିଞ୍ଜଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶୋଭାଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ସମ୍ପ୍ରଦାୟ ପକ୍ଷରୁ ଅନ୍ୟାନ୍ୟ ସ୍ଥାନମାନଙ୍କରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ଓ ଥଣ୍ଡା ପାନୀୟ ସରବତର ବ୍ୟବସ୍ଥା କରାଯାଇଥିଲା। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଉଚିତ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।